ବଡ ଅଛି?
କେହି ନାହାନ୍ତି?
ନାଇଁ।
ଅଛନ୍ତି ନା?
କିଏ କହିବ?
ତାହେଲେ କିଏ ଆଜ୍ଞା ବଡ ବୋଲି କହିଛି? ଜଣେ ନୁହେଁ ଆଜ୍ଞା, ଦୁଇ ଜଣ। ସେ ଦୁଇ ଜଣ ଆଜ୍ଞା କିଏ? କହିଲେ ଆକାଶ ମନ ଭାବ ଇଏ ଜାଣି ଚନ୍ଦ୍ର ସୂର୍ଯ୍ୟ ଯେ ପାଶେ ପୁଣି, ଆରେ ଚନ୍ଦ୍ର ସୂର୍ଯ୍ୟ ପାଶେ ପୁଣି, ଚନ୍ଦ୍ର ସୂର୍ଯ୍ୟ ଯେ ପାଶେ ପୁଣି, ନଥିଲେ ସୂର୍ଯ୍ୟ ଅଛି, ତେଣୁ ଆକାଶ ଶୋଭା ଅଛି, ତେଣୁ ଚନ୍ଦ୍ର ସୂର୍ଯ୍ୟ କହିଲେ ଆକାଶରେ ମୁଁ ମା ଯଦି ଚନ୍ଦ୍ର ଉଦୟ ହେଲେ ରାତି ଆଜ୍ଞା ସୁନ୍ଦର ଲାଗିବ? ଦିନରେ ମୋ ବାପା ଯଦି ସୂର୍ଯ୍ୟ ନ ଅଛି, ଇଏ ଦିନ ସୁନ୍ଦର ଲାଗିବ? ଆକାଶର ଶୋଭାଟା ହେଉଛି ଚନ୍ଦ୍ର ସୂର୍ଯ୍ୟ ଖାଇବା। ଯେତେବେଳେ ଆଜ୍ଞା ଏ ଦୁଇ ଜଣ କହିଲେ ବଡ, ଚନ୍ଦ୍ର ସୂର୍ଯ୍ୟକୁ ବାରଣ କଲା ପରେ ଆଜ୍ଞା ଜଣେ ଠିଆ ହେଲା। କହିଲା, ତମେ ନୁହେଁ, ମୁଁ ହେଉଛି ବଡ।
ଆରେ, ଚନ୍ଦ୍ର ସୂର୍ଯ୍ୟଠୁ ଆଉ ଜଣେ କିଏ ବଡ ବୋଲି କହିଲା?
ହଁ।
ସେ ଜଣକ କିଏ ମୁଁ ଜାଣିଛି।
କିଏ କହିଲେ?
ସେ ତାରା।
ତାରା?
ଷ୍ଟାର।
ଷ୍ଟାର ନା ମୋ ବାପା?
ଆଉ କିଏ?
ତାହେଲେ ଚନ୍ଦ୍ର ସୂର୍ଯ୍ୟଙ୍କ ଠାରୁ ବଡ କିଏ? କହିଲେ ଚନ୍ଦ୍ର ସୂର୍ଯ୍ୟର ମନ ଭାବ, ଚନ୍ଦ୍ର ସୂର୍ଯ୍ୟର ମନ ଭାବ, ରାହୁ ଦେବୀ ଉଦ୍ବେଗ, ରାହୁ ଦେବୀ ଉଦ୍ବେଗ, ତୁମକୁ ଭକ୍ଷଣ କରିଛି, ତେଣୁ ମୋ ମନେ ଗର୍ବ ଅଛି, ତେଣୁ ମୋ ମନେ ଗର୍ବ ଅଛି, ତେଣୁ ମୋ ମନେ ଗର୍ବ।
କିରେ, ତମେ କଣ ବଡ କହୁଛ? ତ ତମକୁ ବର୍ଷକୁ ଥରେ ମୁଁ ଗିଳୁନି ଚନ୍ଦ୍ର? ତୋତେ ଗିଳୁଛି ନା ନାଇଁ କହିଲୁ?
ହଁ।
ଦେଖୁନ, ତୋ ଦେହ ସାରା ମୋ ବାନ୍ତି ଲାଗିଥବ।
ହଁ, ଲାଗିଛି ତ।
ସେଟା ଆଜ୍ଞା ଅମୃତ ବଣ୍ଟନ କଲା ବେଳେ ମୋହିନୀ ରୂପ ଧାରଣ କରେ। ଏ ରାକ୍ଷସ ରାହୁ ଯାଇ ଆଜ୍ଞା ଛଦ୍ମବେଶରେ ଖାଇଛି।
ହଁ।
ନା ନାଇଁ? ତେଣୁ ଚନ୍ଦ୍ର ସୂର୍ଯ୍ୟଙ୍କୁ ବାରଣ କଲେ ଆଜ୍ଞା କିଏ ସେ? ନା ରାହୁ ରାକ୍ଷସ। କହିଲେ ମୁଁ ତମ ଠାରୁ ବଳିଷ୍ଠ, ତମ ଠାରୁ ବଡ଼ ହେଲେ ମୁଁ। ଇଏ ଚନ୍ଦ୍ର ସୂର୍ଯ୍ୟ ପରାଗରେ ଇଏ ଚନ୍ଦ୍ର ସୂର୍ଯ୍ୟକୁ ଭକ୍ଷଣ କରେ ରାହୁ ରାକ୍ଷସ। ତାହେଲେ ରାହୁକୁ ମଧ୍ୟ ମୋ ମା ଆଉ ଜଣେ ବାରଣ କରିଛି।
ମୋ ନାକଟି ଆଜି ଫାଟିବ ଆଉ।
କିଏ ଆଜ୍ଞା ବାରଣ କରିଛନ୍ତି?
ହ୍ୟାଲୋ।
କହିଲା, ରାହୁ ମନ ଭାବ ଜାଣିଲା ପଣ୍ଡିତେ, ଦେବେ ଦେବେ ସୁଦର୍ଶନ। ହୋଇଲା ପ୍ରଚଣ୍ଡ ଆଦି ଦେବେ ଚନ୍ଦ୍ର କରିଲା ଆଦି ବାରଣ। ମୋ ମା ବାବା ମାନେ ଲକ୍ଷ୍ୟ କରନ୍ତୁ, ରାହୁକୁ ବାରଣ କଲେ ଆଜ୍ଞା ସୁଦର୍ଶନ। ସୁଦର୍ଶନ ଚକ୍ର ଆଜ୍ଞା କହିଲେ ତୁମକୁ ମୁଁ ଦ୍ୱିଖଣ୍ଡ କରିଛି।
ସୁଦର୍ଶନ।
ଗଣ୍ଡି କୋଉଠି, ଗଣ୍ଡ କୋଉଠି ଖୋଜିଲେ ମିଳିବନି।
ଏ ପୁଅ, ମୋ ଦାଢ ଦେଖିଛୁ? ତୋତେ ପା ମୁଁ ଦିଖଣ୍ଡ କରିଛି। ଦି ଜାଗାରେ ତୁ ପୂଜା ପାଉଛୁ, ତୁ ଗର୍ବ କରୁଛୁ। ଆହୁରି ଛିନଛତ୍ର କରିଦେବି କାଟିକି।
ଏ ସୁଦର୍ଶନ ମନ ଭାବ ଜାଣି ନାରାୟଣ ପ୍ରବେଶ ହୋଇ କହିଲେ ଆସି ଯେ ତତ୍କ୍ଷଣ ବୋଲେ ଆସି ଯେ ତତ୍କ୍ଷଣ। ବଡ ତୁମେ ସାନ ପୁରାଣେ ବିଦିତ, ପୁରାଣେ ବିଦିତ, ପୁରାଣେ ବିଦିତ। ସେଇ ସମୟରେ ଆଜ୍ଞା ଇଏ ସୁଦର୍ଶନ ଚକ୍ର ନାରାୟଣ ଆସି କହିଲେ, କହିଲେ ମୋ ହସ୍ତରେ ତୁମେ ପୁରା ଥାଅ, ମୁଁ ଆକାଶ ଦେଲେ କର୍ମ କର, ଆଉ ତମେ କଣ କରୁଛ ବଡ଼?
ମୁଁ ବଡ ବୋଲି ମୋର ଟିକେ ଗର୍ବ ହେଇଗଲା ପ୍ରଭୁ।
ନାରାୟଣ କହିଲେ ସୁଦର୍ଶନ ଚକ୍ର ଠାରୁ ବଡ଼ ହେଉଛନ୍ତି ଆଜ୍ଞା ନାରାୟଣ।
ପ୍ରଭୁ, ତମେ ବଡ?
ଆଚ୍ଛା, ସିନା ପ୍ରଭୁ କହିଲେ ମୁଁ ବଡ଼, ପ୍ରଭୁଙ୍କ ଠାରୁ ଆଉ ବଡ଼ ସଂସାର କିଏ ଅଛି?
ନାଇଁ, ମୋ ନାରାୟଣଙ୍କ ଠାରୁ ଆଉ କିଏ ବଡ କହିଲୁ?
କିନ୍ତୁ ମୋ ମା ଭଉଣୀମାନେ ଲକ୍ଷ୍ୟ କରନ୍ତୁ, ନାରାୟଣଙ୍କ ଉପରେ ଜଣେ ଆଜ୍ଞା ଠିଆ ହେଲା।
ନାରାୟଣ କିଏ? ମୂଷା? ମୂଷା କିରେ?
ଆଚ୍ଛା, ଏ ଗଜାନନ ଗଣେଶ୍ୱର ଅଛନ୍ତି, ତାଙ୍କର ବାହାନ ହେଲେ ମୂଷିକ। ତମେ କହୁଛ ଇଏ ଗଣେଶ୍ୱରଙ୍କ ଉପରେ ମୂଷା ଯେମିତି ହାତ, ସେମିତି ନାରାୟଣଙ୍କ ଉପରେ ମୂଷା। ନାରାୟଣଙ୍କର ବାହନ ହେଲା ଗରୁଡ଼।
ଏ ହଁ ରେ, ତାଙ୍କ ବାହନ ଗଡୁର।
ଗରୁଡ଼?
ହଁ, ସେ ଜଣ।
ସିଏ ତାଙ୍କ ଉପରେ ବାହାରେ।
ଆଉ ତାଙ୍କ ଉପରେ ଆଉ କିଏ? ନାରାୟଣଙ୍କ ଉପରେ କିଏ?
ଦେଖିଆ, ଏତେ ଦିନ ତ ପାଲା କଲଣି, କହିଲ ଦେଖିଆ, ନାରାୟଣଙ୍କ ଉପରେ କିଏ ଅଛନ୍ତି?
ମୁଁ କହିଦେବି।
କହିଲ କି?
କହିବି ତ?
ହଁ।
ନାରାୟଣଙ୍କ ଉପରେ ହେଲେ ଲକ୍ଷ୍ମୀ। ପୁଅ, ମୋ ଉପରେ ମୋ ସ୍ତ୍ରୀ ଯେମିତି ବଡ, ସେ ଯାହା କହୁଛି ମୁଁ ମାନୁଛି। ଅଙ୍ଗନବାଡ଼ିରେ ଚାକିରି କରିଛି। ମୁଁ ତ ପରଭାତୁଆ ଗୋଲାମିଆ ବାହାରେ ବୁଲିଲି, ସେ ମୋଠୁ ବଡ ନା ଆଉ? ତା କଥା ଅନୁସାରେ ମୋ ପରିବାର ଚାଲୁଛି। ସେମିତି ଲକ୍ଷ୍ମୀଙ୍କ କଥା ଅନୁସାରେ ନାରାୟଣ ଚାଲୁଛନ୍ତି, ନାରାୟଣଙ୍କ କଥା ଅନୁସାରେ ସଂସାର ଚାଲୁଛି।
ତମ ଗାଁରେ ତମ ସ୍ତ୍ରୀ ହେଲେ ୱାର୍ଡ ମେମ୍ବର।
ୱାର୍ଡ ମେମ୍ବର ଅଛି।
ଗାଁ ଚଳୁଛି ବୋଲି ତମେ ବି ଚଳୁଛ, କିନ୍ତୁ ତମେ ଆସିକି ଏଠି ପାଲା କରୁଛ। ତମେ ଘରଟାରେ ମୁରବୀ ବା ବଡ ନୁହଁ। ତମ ସ୍ତ୍ରୀଟା ହେଲା ବଡ, ତମ ବାପା ବୋଉ ବି ବଡ ନୁହଁ।
ବୁଢା ବୁଢୀ ହେଲେ ଆଉ ବଡ ହେଇପାରିବା? ବସିକି ଖାଉଛନ୍ତି, ସିଏ କୋଉଠୁ ବଡ ହେବେ କିରେ?
ତାହେଲେ ଆଜ୍ଞା, ନାରାୟଣଙ୍କ ଉପରେ ମୋ ମା ବଡ ଜଣକ ଆଜ୍ଞା କିଏ କହିଲେ?
କିଏ?
ତାଙ୍କ ଉପରେ ଆଉ କିଏ ବଡ ନାହାନ୍ତି। ତଥାପି ଆଜ୍ଞା ଜଣେ କହିଲେ। କିଏ ସାର୍, କିଏ କହିଲେ? କହିଲେ ନାରାୟଣ ମନ ଭାବ। ଏ ମା, ମୋ ବାପା କହିଲେ ନାରାୟଣ ମନ ଭାବ ବଳି ରାଜା
ରାଧେ ରାଧେ।
ବଳି ରାଜା କହିଲେ।
ବଳି?
ହଁ।
ବଳିରେ କଣ କହିଲୁ, ତୁ ମୋ ଠାରୁ ବଡ?
ମୁଁ ପ୍ରଭୁ ଆପଣଙ୍କ ଠାରୁ କଣ ବଡ ହେଇପାରିବି?
କହିଲୁ।
ଯାହା ପୁରାଣର ପ୍ରମାଣ ଦେଉଛି। ସଂସାରରେ ଦାତା ଦେବା ଲୋକଟା ହେଲା ବଡ, ନେବା ଲୋକ ବାବା ବଡ ନୁହଁ। ମନେ ପକେଇଦେଲା ଆଜ୍ଞା ପ୍ରଭୁଙ୍କୁ। ବଳି ରାଜା କହିଲେ, ପ୍ରଭୁ, ସତ୍ୟ ଯୁଗରେ ଆପଣ ବାମନ ଅବତାର ହୋଇ ମୋ ଦ୍ୱାରକୁ ଆସିଥିଲେ ଭିକ୍ଷା ମାଗିବା ପାଇଁ।
ତମେ ହାତ ପତେଇକି ମାଗିଥିଲ ନା?
ତେଣୁ ତମେ ମାଗିବା ଲୋକ, ମୁଁ ଦେବା ଲୋକ, ସଂସାର ବୋଲି କହୁ।
ମୁଁ ତଳ ହସ୍ତରେ ଦେଇଥିଲି, ତମେ ଉପର ହସ୍ତରେ ନେଇଥିଲ ନା?
ଓଲଟା କହୁଛ। ଆରେ ଉପର ହସ୍ତରେ ଦିଅନି, ତଳ ହସ୍ତରେ ଦିଅନି।
I am sorry, ଟିକେ ମିଷ୍ଟେକ୍ ହେଇଗଲା।
ତେଣୁ ଆଜ୍ଞା, ବାସ୍ତବରେ ଦାତା କିଏ ସେ ବାପା? କହିଲେ କର୍ଣ୍ଣଦାତା, ବଳିଦାତା, ଦାତା, ଜୀମୂତ ବାହନ, ହରିଶ୍ଚନ୍ଦ୍ର ସେଇ ଦାତା, ମୁଖ୍ୟ ଦାତା ଜନାର୍ଦ୍ଦନ। ମୁଖ୍ୟ ଦାତା ହେଉଛନ୍ତି ସେଇ ଆଜ୍ଞା ଚିନ୍ମୟ ଚିଦାନନ୍ଦ ପୁରୁଷ, ସଚିଦାନନ୍ଦ ବିଗ୍ରହ ପ୍ରତି ବିଶ୍ୱ ରକ୍ଷକ ହେଲା ଆଜ୍ଞା ସତ୍ୟ ନାରାୟଣ ବା ଭଗବାନ ହେଉଛନ୍ତି ସଂସାରରେ ଆଜ୍ଞା ଦାତା। ପଦଟି ଅଛି ମୋ ବାପା, ଦେଇଥିଲେ ପାଇ।
ମୋ ଜୀବନରେ ପୁଅ ମୁଁ କାହାକୁ ଭିକ ମୁଠାଇ ଦେଇନି। ମୋ ଦୁଆରକୁ ଭାଇ ଯିଏ ଯାଏ, ତା ତାଳକୁ ପାହାରେ, ତା ଥାଳକୁ ବାହାରେ।
ଆଉ ବଢିଆ ନା ଆଉ।
ସାରା ଦେଲେ ବଡ ହୁଅନ୍ତି।
ହଁ। ତମେ ଏତେ ନିର୍ଦ୍ଦୟ, ଦୟା ବୋଲି ସଂସାରରେ କଣ କିଛି ଜାଣିନ?
ନାଇଁ, ସେଗୁଡ଼ା ମୋ ଘରେ ନାହିଁ।
କାହିଁକି କହିଲେ ବାପା, ମନରେ ଦୟା ଜାଗ୍ରତ ହବ କେତେବେଳେ ହବ ନା, ମଣିଷ ଯେତେବେଳେ ଧର୍ମରେ ଯିବ।
କଣ କଣ କହିଲ?
ଧର୍ମରେ ଗଲେ ମଣିଷ ପାଖରେ ଦୟାଟା ଆସିବ।
ସାରେ, ଧର୍ମରେ କେମିତି?
ସନ୍ଥ ତୁଳସୀ ଦାସ ବାବା କହିଲେ।
ଧର୍ମ।
ଧର୍ମଟା ହେଉଛି ଦୟାର ମୂଳ କାରଣ। ପୁରା ଦୟା ଧର୍ମଟା ମୂଳ ହେ।
ଏ
ତୁଳସୀ ଦାସ କହିଲେ।
ଟିକେ ହିନ୍ଦୀରେ ଦେଖିଛୁ।
ପୁରା ଦୟା ଧର୍ମ କା ମୂଲ ହେ, ପାପ ମୂଲ ଅଭିମାନ। ଦୟା ଧର୍ମର ମୂଳ, ପାପର ମୂଳଟା ହେଲା ମା ଅଭିମାନ।
ମାନେ ପାପଟା କୋଉଠୁ ବାହାରୁଛି?
ଅଭିମାନ।
ଅଭିମାନ।
ସେଇଠୁ। ମୁଁ ପୁଅ କିଛି ବତେଇ ପାରୁନି, ମୁଁ ଖୁଡ଼ା ଖାଉଛି ପୁଅ, ମିଠା ବତେଇ ପାରୁନି।
ପୁରାଣକୁ ଗଲେ କଣ କହନ୍ତି? ଅଭିମାନୀ ଦୁର୍ଯ୍ୟୋଧନ। ପାପର ମୂଳ ଗଛ। ଅଭିମାନ ହେଉଛି ଆଜ୍ଞା ଅଧର୍ମର ପ୍ରତୀକ। ଧର୍ମର ପ୍ରତୀକ ହେଉଛି ଦୟା। ନା ନାଇଁ? କହିଲେ ଦୟା ଧର୍ମ କା ମୂଲ ହେ, ପାପ ମୂଲ ଅଭିମାନ। ତୁଳସୀ ଦୟା କରିଏ, ସବୁ ଘାଟ ସ୍ନାନ, ସବୁ ଘାଟ ସ୍ନାନ, ସବୁ ଘାଟ ସ୍ନାନ। ତେଣୁ ଯେପର୍ଯ୍ୟନ୍ତ ଏ ଘଟ ଅଛି, ଶରୀର ଅଛି, ସେ ପର୍ଯ୍ୟନ୍ତ ଆଜ୍ଞା କିଏ ତା ଦେଉ ବା ନ ଦେଉ, କିଏ ଦୟା କରୁ ବା ନ କରୁ, କିଏ ଆଜ୍ଞା ପଚାରୁ ବା ନ ପଚାରୁ, ମନରେ ସମସ୍ତଙ୍କ ପ୍ରତି ଦୟା, ସ୍ନେହ, ଭଲ ପାଇବା, ପ୍ରେମ ଇଏ ଆପଣଙ୍କ ହୃଦୟରେ ରହିବା ଦରକାର। କାହିଁକି ମୁଁ ବାପା କହିଲି ନା, ଭାଗବତରେ ଆଜ୍ଞା ଲେଖିଛନ୍ତି ଜଗନ୍ନାଥ ଦାସ, ପୁରା ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି
ପ୍ରଭୁର ମହିମା, ଏ ଚାରି ପ୍ରଭୁର ମହିମା, ଏ ଚାରି ପ୍ରଭୁର ମହିମା।
ତେଣୁ ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରଭୁଙ୍କର ହେଉଛି ତେଣୁ ତାହା ଭାଇ ଗାଇବା ପାଇଁ ସେଇ ପ୍ରଭୁଙ୍କ ଅର୍ଥରେ ଗୀତ କହିଲେ।
ମହିମା। ନା।
ଆଜି ମାନେ ବର୍ତ୍ତମାନ।
ମୁଁ କହିଲି
ଆରେ ଆମେ କହିଲା ଗୋଟା ପ୍ରକାର, କରିବା ଗୋଟା ପ୍ରକାର।
ମୁଁ କହିଲି ପରେ।
କାଲି କରିବା।